କ୍ରିକେଟର ରିଷଭ ପନ୍ତଙ୍କୁ ଏୟାରଲିଫ୍ଟ କରାଯିବ, ତାଙ୍କୁ ମୁମ୍ବାଇ ନିଆଯିବ, ସେଠାରେ ତାଙ୍କର ଲିଗାମେଣ୍ଟ ଅପରେସନ କରାଯିବ। ରିଷଭକୁ ଏୟାର ଆମ୍ବୁଲାନ୍ସ ଯୋଗେ ଡେରାଡୁନ ମ୍ୟାକ୍ସ ହସ୍ପିଟାଲରୁ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ ନିଆଯିବ। ସେଠାରେ ତାଙ୍କର ସର୍ଜରୀ କରାଯିବ। ସେଥିପାଇଁ ମେଡିକାଲ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ବିସିସିଆଇ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛି ବିସିସିଆଇ। ବିସିସିଆଇର ମେଡିକାଲ ଟିମ୍ ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥାର ମନିଟର କରୁଛି। ରିଷଭ ପନ୍ତଙ୍କୁ ସୁସ୍ଥ କରିବା ପାଇଁ ବିସିସିଆଇ ସମସ୍ତ ସହାୟତା ଯୋଗାଇ ଦେଉଛି। ତେବେ ସର୍ଜରୀ ପରେ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରାୟ 6 ମାସ ସମୟ ଲାଗିଯିବ ବୋଲି କହିଛନ୍ତି ଡାକ୍ତର। ତେଣୁ ରିଷଭ 2023 ଆଇପିଏଲ୍ ଖେଳିପାରିବେ କି ନାହିଁ, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ଗତ ଡିସେମ୍ବର 30 ତାରିଖ ଭୋର ସମୟରେ କ୍ରିକେଟର ରିଷଭ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ଏତେ ସାଂଘାତିକ ଥିଲା ଯେ ଡିଭାଇଡରରେ ପିଟି ହୋଇ କାର୍ଟି ହୁ ହୁ ହୋଇ ଜଳି ଯାଇଥିଲା। ନିଜେ କାର୍ ଡ୍ରାଇଭିଂ କରୁଥିଲେ ରିଷଭ। ତେବେ କାର୍ରୁ ବାହାରି ଆସି ନିଜ ଜୀବନ ବଞ୍ଚାଇବାରେ ସେ ସମର୍ଥ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ବେଳେ ରିଷଭକୁ ଉଦ୍ଧାର କରିଥିଲେ ହରିୟାଣା ରୋଡୱେର ବସ୍ ଡ୍ରାଇଭର ଓ କର୍ମଚାରୀ। ଏହାପରେ ତାଙ୍କୁ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିଷଭଙ୍କ ଆଣ୍ଠୁ ଲିଗାମେଣ୍ଟ ଇଞ୍ଜୁରି ଥିବାବେଳେ ମୁହଁରେ କ୍ଷତ ଚିହ୍ନ ଓ ଶରୀରର କିଛି ସ୍ଥାନରେ ନିଆଁ ଲାଗି କ୍ଷତ ସୃଷ୍ଟି ହୋଇଥିଲା। ତେବେ ଏମ୍ଆର୍ଆଇ ସ୍କାନ୍ ହେବା ପରେ ବ୍ରେନ୍ ଓ ସ୍ପାଇନାଲ କର୍ଡରେ କୌଣସି କ୍ଷତି ହୋଇନଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ତେବେ ରିଷଭଙ୍କ ଏହି ଦୁର୍ଘଟଣା ପରେ ଯେତେବେଳେ ତାଙ୍କର ଚିକିତ୍ସା କରାଯାଉଥିଲା, ଏହାପରେ ତାଙ୍କୁ କେମିତି ମୁମ୍ବାଇ ନିଆଯିବ ଏୟାରଲିଫ୍ଟ କରାଯାଇ, ସେଭଳି ଏକ ଖବର ଆସୁଛି ଏବଂ ତାଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଯେଉଁ ବାହାରିଛି, ସେଇଠାରେ ହିଁ ତାଙ୍କର ଅପରେସନ କରାଯିବା ନେଇ ମଧ୍ୟ ସୂଚନା ଆସି ପହଞ୍ଚିଛି। ପୁରା ସ୍ୱାସ୍ଥ୍ୟ ଉପରେ ବିସିସିଆଇ ମଧ୍ୟ ନଜର ରଖିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ 6 ମାସ ସମୟ ଲାଗିପାରେ। ତେବେ ମୁମ୍ବାଇକୁ କରାଯାଇଛି ଏୟାରଲିଫ୍ଟ। ରିଷଭ ପନ୍ତଙ୍କୁ ନେଇ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଡେରାଡୁନରୁ ମୁମ୍ବାଇ ସ୍ଥାନାନ୍ତର ହୋଇଛନ୍ତି କ୍ରିକେଟର ରିଷଭ ପନ୍ତ। ତେବେ ରିଷଭଙ୍କର ଚିକିତ୍ସା ଚାଲିଛି। ତେବେ ତାଙ୍କର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରା ଗୁରୁତ୍ୱ ଦିଆଯାଇଛି, ନଜର ମଧ୍ୟ ରଖାଯାଇଛି। ରିଷଭଙ୍କ କୋକିଲାବେନ୍ ହସ୍ପିଟାଲରେ ହେବ ଏହି ସର୍ଜରୀ। ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ୍ ବାହାରିଛି, ତାହା ସେଇଠାରେ ହିଁ ସର୍ଜରୀ କରାଯିବ। ସ୍ପୋର୍ଟସ ଅର୍ଥୋପେଡିକ୍ ସର୍ଜନ ଦିନଶା ପରିୟାଲ ଏହି ଚିକିତ୍ସା କରୁଥିବା ନେଇ ମଧ୍ୟ ଜଣାପଡ଼ିଛି। ମେଡିକାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି।